ରିୟା, ତମେ ଏବେ ସେ ଫାଇଲ୍ ନେଇ ଯାଇପାରିବନି।
କାହିଁକି? ତମେ ତ ମୋତେ ଏ ଫାଇଲ୍ ଦେଇସାରିଛ, ପୁଣି ହଠାତ୍ କ'ଣ ହେଲା?
ଆକ୍ଚୁଆଲି ଆଦିଙ୍କ ମାମା ଏବେ ଘରେ ନାହାନ୍ତି। ତାଙ୍କୁ ନ ପଚାରି ମୁଁ ତମକୁ ଏ ଫାଇଲ୍ ଦେଇପାରିବିନି।
ମୁଁ ତ ବହୁତ ଡରି ଯାଇଥିଲି। ମୁଁ ଭାବିଲି ସେ ଝିଅ ପୁଣି ଥରେ ଫେରି ଆସିଛି ବୋଲି।
ତମେ କାହା ବିଷୟରେ କହୁଛ ମା?
Ananya.
Please Ananya, I love you. ମୁଁ ତମ ବିନା ବଞ୍ଚିପାରିବିନି, ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଅନନ୍ୟା, ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ପ୍ଲିଜ୍ ପ୍ଲିଜ୍ ଛାଡ଼ିକି ଯାଅନି ଅନନ୍ୟା। ଅନନ୍ୟା, ଆମେ ସାଙ୍ଗ ହେଇକି ବହୁତ ସାରା ସ୍ୱପ୍ନ ଦେଖିଛେ, ମୁଁ ସେଇ ସବୁ ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛି। ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିକି ଯାଅନି ଅନନ୍ୟା। ମୁଁ ତମ ବିନା ବିଲକୁଲ ବି ବଞ୍ଚିପାରିବିନି। ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିକି ଯାଅନି। ତମ ସହିତ ସାରା ଜୀବନ ବିତେଇବାକୁ ଚାହୁଁଛି। ପ୍ଲିଜ୍ ପ୍ଲିଜ୍ ଅନନ୍ୟା, ପ୍ଲିଜ୍ ମୋତେ ଛାଡ଼ିକି ଯାଅନି।
ପ୍ଲିଜ୍ ସାଇ, ମୁଁ ଏସବୁ ଚାହୁଁନି। ଆମକୁ ଏବେ ଅଲଗା ହେବାକୁ ପଡ଼ିବ। ପ୍ଲିଜ୍ ତମେ ତମ ରାସ୍ତାରେ ଯାଅ ଆଉ ମୋତେ ମୋ ରାସ୍ତାରେ ଯିବାକୁ ଦିଅ।
ନାଇଁ ନାଇଁ ଅନନ୍ୟା, ମୁଁ ତୁମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଛାଡ଼ିକି ଯାଅନି। ମୁଁ ତମ ବିନା ମରିଯିବି। ପ୍ଲିଜ୍ ପ୍ଲିଜ୍ ଛାଡ଼ିକି ଯାଅନି। ପ୍ଲିଜ୍ ଅନନ୍ୟା, ମୋତେ ଛାଡ଼ିକି ଯାଅନି। ମୁଁ ତମ ବିନା ବଞ୍ଚିପାରିବିନି, ମରିଯିବି। Ananya please, Ananya please please ମୋତେ ଛାଡ଼ିକି ଯାଅନି। ଅନନ୍ୟା ପ୍ଲିଜ୍ ଛାଡ଼ିକି ଯାଅନି, ପ୍ଲିଜ୍ ପ୍ଲିଜ୍ ଅନନ୍ୟା। Ananya please ମୋତେ ଛାଡ଼ିକି ଯାଅନି, ପ୍ଲିଜ୍।
ଇଏ ହାବଭାବରୁ ମୋତେ କିଛି ଠିକ୍ ଲାଗୁନି।
ରିୟା ଏବେ ସେ ଫାଇଲ୍ ଆଣିସାରିଥିବେ। ମୁଁ କ'ଣ ତାଙ୍କୁ କଲ୍ କରିବି?
ଶ୍ରଦ୍ଧା ସେ ଫାଇଲ୍ ପାଇଲେ କି ନାହିଁ ତମେ ଟିକେ ଯାଇକି ଦେଖ।
ଦିଦି ସେ ଫାଇଲ୍ ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ନେଇକି ଆସିବ। ଏଇ ତ ଦିଦି ଆସିଲେଣି।
ଶ୍ରଦ୍ଧା, ମୁଁ ତୁମକୁ ଯୋଉଠି କହିଥିଲି ଫାଇଲ୍ଟା ସେଇଠି ଥିଲା ନା?
ହଁ, ଆଦି ତମକୁ ଠିକ୍ କହିଥିଲେ। ଫାଇଲ୍ ଏକ୍ଜାକ୍ଟଲି କବର୍ଡ଼ ଉପର ସେଲ୍ଫରେ ଥିଲା।
ସେ ଫାଇଲ୍ ଏବେ ମୋତେ ଦିଅ, ଆଦିଙ୍କ ସ୍ୱପ୍ନ ଏଥିରେ ଅଛି। Thank you. ମୁଁ ଏବେ ଫାଇଲ୍ ନେଇକି ଆଦିଙ୍କର ସ୍ୱପ୍ନ ଫୁଲଫିଲ୍ କରିବି। Thank you so much Shraddha. ମୁଁ ଏବେ ଆସୁଛି।
ଦିଦି, ଏ ଝିଅର ହାବଭାବ ମୋତେ କିଛି ବି ଠିକ୍ ଲାଗୁନି। ତମ ଫୋନ୍।
ସିଓର, ଆଦିଙ୍କ କଲ୍ ହେଇଥିବ।
ଜଣେ ଫ୍ରେଣ୍ଡ ଫୋନ୍ କରିଥିଲେ, ମୁଁ ତା ସହିତ ପରେ କଥା ହେବି। ମୁଁ ଏବେ ଆସୁଛି।
ରୁହ ରିୟା। ରିୟା, ତମେ ଏବେ ସେ ଫାଇଲ୍ ନେଇ ଯାଇପାରିବନି।
କାହିଁକି? ତମେ ତ ମୋତେ ଏ ଫାଇଲ୍ ଦେଇସାରିଛ, ପୁଣି ହଠାତ୍ କ'ଣ ହେଲା?
ଆକ୍ଚୁଆଲି ଆଦିଙ୍କ ମାମା ଏବେ ଘରେ ନାହାନ୍ତି, ତାଙ୍କୁ ନ ପଚାରି ମୁଁ ତମକୁ ଏ ଫାଇଲ୍ ଦେଇପାରିବିନି। ପ୍ଲିଜ୍ କିଛି ଖରାପ ନ ଭାବି ମୋତେ ସେ ଫାଇଲ୍ ଦେଇଦିଅ।
ରିୟା ଫୋନ୍ କାଟିବା ପରେ ନା କଲ୍ କରୁଛନ୍ତି ନା ମେସେଜ୍। ମୁଁ ଆଉ ଥରେ ତାଙ୍କୁ କଲ୍ କରିବାଟା ଠିକ୍ ହେବନି। ଭଗବାନ, ରିୟା ଭଲରେ ଭଲରେ ଫାଇଲ୍ ନେଇକି ଚାଲି ଆସନ୍ତୁ।
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ ଶ୍ରଦ୍ଧା? ଯଦି ଆଦି ମୋତେ ଏ ବିଷୟରେ କହିନଥାନ୍ତେ, ତାହେଲେ ଫାଇଲ୍ର ରଙ୍ଗ ଆଉ କବର୍ଡ଼ରେ କେଉଁଠି ଅଛି ଫାଇଲ୍ ତାହେଲେ ତମକୁ କେମିତି କହିଥାନ୍ତି?
ରିୟା, ଏଠି ବିଶ୍ୱାସ ଅବିଶ୍ୱାସର କଥା ନାହିଁ। ମିମିଙ୍କ ବିନା ପରମିସନରେ ଏ ଫାଇଲ୍ ତୁମକୁ ଦେଇହେବନି। ପ୍ଲିଜ୍ ମୋତେ ତୁମେ ଫେରେଇ ଦିଅ ଫାଇଲ୍। ଆଉ ହଁ, ତମ ନମ୍ବର ମୋତେ ଦେଇଦେଇଯାଅ, ମିମି ଆସିଲେ କଥା ହେଇ ମୁଁ ତୁମକୁ ଜଣେଇଦେବି, ତମେ ଆସି ଫାଇଲ୍ ନେଇଯିବ।
ଠିକ୍ ଅଛି।
ତମ ଫୋନ୍ ନମ୍ବରଟା ଦେଇକି ଯାଅ। ଦେଖିଲୁ ତ ଦିଦି, ସେ ତ ନମ୍ବର ବି ଦେଇକି ଗଲାନି। ମୁଁ ତ ପ୍ରଥମରୁ କହୁଛି, ଏ ଝିଅର ହାବଭାବ ମୋତେ କିଛି ବି ଠିକ୍ ଲାଗୁନି।
ହଁ ଶ୍ରେୟା, ମୋତେ ବି ଏ ଝିଅର ହାବଭାବ କିଛି ଠିକ୍ ଲାଗୁନି। ହଠାତ୍ ଆସି ଝାମ୍ପି ନେଇ ଫୋନ୍କୁ କାଟିଦେବା, ମୋତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ଅଛି।
ରିୟା, ଫାଇଲ୍ ଆଣିଲ?
ନା, ସେ ଶ୍ରଦ୍ଧା ମୋତେ ଫାଇଲ୍ ଦେଇଥିଲା, ହେଲେ ଲାଷ୍ଟ ମୋମେଣ୍ଟରେ ସେ ମୋ କତିରୁ ସେ ଫାଇଲ୍ଟାକୁ ଫେରେଇ ନେଇଗଲା।
ତମେ ମୋତେ ସିନା ଘରକୁ ଯିବା ପାଇଁ ମନା କଲ, କିନ୍ତୁ ମୁଁ ଯାଇଥିଲି ଫାଇଲ୍ଟାକୁ ଯେମିତି ହେଲେ ବି ନେଇକି ଆସିଥାନ୍ତି।
ସେ ମୂର୍ଖାମି କଥାବାର୍ତ୍ତା ବନ୍ଦ କର ଆଦି।
ହେଲେ ରିୟା, ଆମେ ଏବେ କ'ଣ କରିବା? ଆମକୁ ଟଙ୍କା ଦରକାର।
ମୁଁ ଆସୁଛି, ଆମେ କିଛି ଗୋଟେ ପ୍ଲାନ୍ କରିବା।